ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଯେତେବେଳେ ଠାକୁର ଜୁହାର ହେବାକୁ ଆସିଥିଲି, ସକାଳୁ ସକାଳୁ ଇଟଲି ଉପରେ ମୋର ନଜର ପଡ଼ିଲା। ତ ସକାଳୁ ଆଜି ବ୍ରେକଫାଷ୍ଟରେ ଛୁଆମାନଙ୍କ ପାଇଁ ଇଟଲି ଘୁଗୁନି ହେଇଛି। ସେଥିପାଇଁ ମୋର ଆଜି ମୋର ଭାରି ପ୍ରିୟ ଇଟଲି ଘୁଗୁନି। ତ ଏଇଠି ମମି ସେଥିପାଇଁ ଇଟଲି ଘୁଗୁନି କରିଛନ୍ତି, ପୁଣି ମୋ ପ୍ରିୟ ଛଞ୍ଚିଣା ଭଜା କରିଛନ୍ତି। ତ ଏଇଠି ରିଧି ସକାଳୁ ତଳକୁ ଗାଧେଇ ପାଧେଇ ଆସିକି ଖାଇଲାଣି ଖଣ୍ଡେ ଇଟଲି ସହିତ ସସ୍। ତ ଏଇଠି ମୁଁ ଟିକେ ଛଞ୍ଚିଣା ଭାଜୁଛି। ମମି କାଟି କୁଟିକି ସବୁ ରଖିଥିଲେ। ମମି କହୁଥିଲେ ମୁଁ ଭାଜିବି, ମୁଁ କହିଲି ନା ମମି, ମୁଁ ଭାଜିଦେବି। ତ ଏଇଠି ଛଞ୍ଚିଣା ଭଜା ଭଜି ଚାଲିଛି। ଏଇଠି ଆମର ଇଟଲି, ତ ମୁଁ ଆସିଲା ପରେ ମମି ଏଇଠି ରଖିଥିଲେ ସେଦୁଅ। ତ ଏଇଠି କୁନିମା ସେ ଆଣଟାକୁ ଭଲସେ ପୁରା ମିକ୍ସ କରୁଛନ୍ତି। ଯେହେତୁ ସୁଜିଟା ପଡ଼ିକି ରହିଥିଲା, ତାକୁ ଆଉ ଟିକେ ଗୋଳେଇ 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 ପୁରା ମେସିନ୍ ଗୋଳେଇଲା ଭଳିଆ ଦୁମ୍ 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 କରି ଗୋଳଉଛନ୍ତି। ଗୋଳେଇକି ତାପରେ ତେଲ ଦିଆହେଲା। ତାପରେ ଦିଆହେବ ମାନେ ଛାଞ୍ଚରେ ପୁରା ଦିଆହେବ, ସାଇଜ୍ କରିକି ଦିଆହେଇକି ତା ଦେହରେ ହେବ ଇଟଲି। ତ ଦେଖନ୍ତୁ, ଆମର ଘରେ ଆଜି ସକାଳୁ ସକାଳୁ ଇଟଲି ବନା ହେଉଛି। ମୋ ପ୍ରିୟ ଇଟଲି ବନା ହେଉଛି ଆଜି, ଇଟଲି ସହିତ ଘୁଗୁନି। ମମିଙ୍କର ଆଇଡ଼ିଆ, ମମି ଇଟଲି ଘୁଗୁନି ବନେଇଛନ୍ତି। ମୋର ବାର୍ଥଡେ ସ୍ପେଶିଆଲ୍ ଆଜି। ତ ଏଇଠି ସୁନ୍ଦର ଭାବରେ ଦିଆ ହେଇଗଲା। ତ ଏଇଠି ଦିଦି ଆସିକି ଏଇଠି ଫୋନ୍ ମାଗୁଛି ଆସିକି, "ମାମା ଫୋନ୍ ଦିଅ, ମାମା ଫୋନ୍ ଦିଅ।" ତ ଏଇଠି ଆମର ଫୋନ୍ ମନା କଲି, ତ ଏଇଠି ଭିଡ଼ିଓ ବନେଇବ ବୋଲି। ତ ଏଇଠି ଆଜି ଆମର ହେବ ପୋଟଳ ତରକାରୀ। ବୁଧବାର ଆଜି, କିନ୍ତୁ ଏତେ ଜୋରେ ବର୍ଷା ହେଉଥିଲା, ବାପା ବି ନଥିଲେ ଆଇଁଷ କେହି ଆଣିବା ପାଇଁ। ସେଥିପାଇଁ ଆଜି ଆମର ପୋଟଳ ତରକାରୀ ହେବ। ସେଥିପାଇଁ କମ୍ ସମୟରେ କେମିତି ଜଲ୍ଦି ଜଲ୍ଦି ହେବ। ବର୍ଷା, ଚୁଲି ଆଜି ଯାଇ ଆସି ଏପଟ ସେପଟ ଯାଇ ହେବନି। ମମି କହିଲେ, "ତୁ ଯାଆନା, ଥଣ୍ଡା ଧରିବ, ତୁ ଏଇଠି ଯାହା ହେଉଛି କର।" ତ ଏଇଠି ମମି ନିଜେ ପରିବାପତ୍ର କାଟିଦେଲେ। ଆଜି ମସଲା ମସଲି ସବୁ କରିଦେଇଛନ୍ତି। କରିଦେଇକି ଆଜି ଇଣ୍ଡକ୍ସନରେ, ମାନେ ଇଣ୍ଡକ୍ସନରେ ଏପଟେ ବସେଇଦେଲେ ତେଲ କମ୍ ବି ହେବ। ଇଣ୍ଡକ୍ସନରେ ଏପଟେ ବସେଇଦେଲେ ଆଳୁ ସିଝା, ଏପଟେ ମୁଁ ପୋଟଳ ଭାଜୁଛି। ତ ଏପଟେ ପିଠା ପିଠି ଚାଲିଛି, ଭଜା ଭଜି ଚାଲିଛି। ତାପରେ ଖିଆ ହେବ। ବ୍ରେକଫାଷ୍ଟ କରିନୁ। ମୁଁ କହିଲି, ମମି, ଆମେ ଖାଇଲା ଭିତରେ ପୋଟଳଟା ଧୀରେ ଧୀରେ ଗ୍ୟାସ୍ରେ ହେଉଥିବ, ଆମେ ଚାଲନ୍ତୁ ଖାଇଦେଇକି ଆସିବା। ତ ଏଇଠି ମୁଁ ମମିଙ୍କ ପାଇଁ ଦୁଇଟା ଚକୁଳି କରିଛି। ଚକୁଳି ଦୁଇଟା ଖାଇବେ ଆଉ ମୁଁ ଇଟଲି ଖାଇବି। ତ ଏଇଠି ଦେଖନ୍ତୁ, ମୁଁ ଚକୁଳି କରିଛି। ଆଜି ମୋର ଯେହେତୁ ବର୍ଥଡ଼େ, ଦେଖନ୍ତୁ ମୁଁ ନୂଆ ଶାଢ଼ୀ ପିନ୍ଧିଛି, କେମିତି ଦେଖାହେଉଛି କମେଣ୍ଟରେ ଜଣେଇବେ। ତ ଏଇଠି ମୋର ପୋଟଳ ଭଜା ଚାଲିଛି, ଏପଟେ ମୋର ପିଠା ଚାଲିଛି। ଦେଖନ୍ତୁ, ଏଇଠି ଛଞ୍ଚିଣାକୁ ଭାଜିକି ରେଡ଼ି କରିଦେଇଛି। ଖାଇବୁ, ଖାଲି ଖାଇବା ପାଇଁ ଅପେକ୍ଷା। ଏଠି ମସଲା ମସଲି ମମି ସବୁ ଯୋଗାଡ଼ି ଦେଇଛନ୍ତି, ସାଇଜ୍ କରି ରଖିଦେଇଛନ୍ତି ଧୋଇ ଧୋଇକି। ତ ଏଇଠି ସାନମା କ'ଣ କହୁଛନ୍ତି, ମୁଁ ତାଙ୍କ ସହିତ କଥା ହେଉଛି। ଆଡ଼େ ଭିଡ଼ିଓ ମମି କରୁଛନ୍ତି, ଏଠି ମୁଁ ମୋର କାମ ଚଲେଇଛି। ତ ଦେଖନ୍ତୁ, କେତେ ପତଳା ପତଳା ପିଠା ତିନିଟା କରିଛି। ତ ତିନିଟା ନୁହଁ, ଦୁଇଟା ପିଠା କରିଛି। ମମି ଦୁଇଟା ପିଠା ଖାଇବେ, ଗୋଟେ ଇଟଲି ଖାଇବେ। ତ ଏଇଠି ମସଲା ଦେଖନ୍ତୁ, ଅଦା, ରସୁଣ, ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କା ସବୁ ରଖିଦେଇଛନ୍ତି। ପିଆଜ ବି ଏଠି କାଟି ଦେଇଛନ୍ତି। ଦେଖନ୍ତୁ, ଏବେ ବର୍ଷା ପାଗରେ, ଥଣ୍ଡା ଥଣ୍ଡା ପାଗରେ ଆଜି ପୋଟଳ ରସ ମାନେ କଷା ବସା ହେବ। ଆଉ ଡାଲି 2-3 ଦିନ ହେଲାଣି ହେଉଛି, ସେଇଟା ଆଉ ହେବନି। ତ ଦେଖନ୍ତୁ, ଏଠି ଲୁଣ ହଳଦୀ ପକେଇକି ଆଳୁଟାକୁ କାଟିକି ପିସ୍ ପିସ୍ କରିକି ସିଝା ବସେଇ ଦେଇଛନ୍ତି। ମୋର ଏପଟେ ପୋଟଳ ଭଜା ହେଲା ଭିତରେ ଏପଟେ ଆଳୁ ଇଣ୍ଡକ୍ସନରେ ସିଝିଯିବ। ସିଝିଗଲା ପରେ ମୁଁ ଏପଟେ ପୋଟଳ ତାପରେ ଗ୍ୟାସ୍ରେ କଷିଦେବି ମସଲା। ତାପରେ ଚୁଲିରେ ଯାଇକି ରୋଷେଇ, ମାନେ ଭାତଟା କେବଳ ହେବ, ନହେଲେ ଏତେ ବଡ଼ ହାଣ୍ଡି ଗ୍ୟାସ୍, ମାନେ ଗ୍ୟାସ୍ରେ ତ ହେଇପାରିବନି, ସେ ଚୁଲିରେ ହେବ। ତ ଏପଟ ସେପଟ ହେଇକି ଟିକେ କରିବାକୁ ପଡ଼ିବ। ଭାତଟା ଆମର ଚୁଲିରେ ହେବ ଆଉ ତରକାରୀ ପତ୍ର ଏଇଠି ସବୁ ହେବ। ଦେଖନ୍ତୁ, ପୁଣି ଦିଦିର ତା ଭିତରେ ଅଛି, ହେବ। ତ ଏଇଠି ଦେଖନ୍ତୁ, ଆମର ସବୁ ରାସନ ଯେଉଁ ଆସିଥିଲା, ପିଆଜ ରସୁଣ ସବୁ ସାଇଜ୍ ହେଇକି ରଖାହେଇଯାଇଛି। ଦେଖନ୍ତୁ, ରସୁଣ ପିଆଜ ସବୁ, ଆଉ ଏଠି ମସଲା ମସଲି ସବୁ ଯୋଗାଡ଼ ଯୋଗାଡ଼ି ହେଇକି ନୂଆ ସୋୟାବିନ୍ ପ୍ୟାକେଟ୍ 4-5 ପ୍ୟାକେଟ୍, ସବୁ ମସଲା ମସଲି ଆଉ ଉପରେ ରଖାହେଇଛି, ତଳେ ଅଛି, ଏପଟେ ଅଛି। ତଳେ ସବୁ ଡାଲି ଫାଲି ସବୁ ରଖାହେଇଛି, ଡବାରେ ସବୁ ଯାହା ରଖାହେଇଛି। ଏଠି ହରଡ଼ ଡାଲି 10 କେଜି ଲେଖା ହେଇଥିଲା ଆସିଛି। ସେପଟେ ବିରି ଡାଲି ସବୁ ଥୁଆ ହେଇଛି ଏଠି। ଦେଖନ୍ତୁ, ତ ମୋ ଶାଢ଼ୀର ଦେଖନ୍ତୁ, ଏ ପ୍ରିଣ୍ଟଟା ମାନେ ବଢ଼ିଆ ଲେଖାହେଉଛି, ମାନେ ଟ୍ରାଇବାଲ୍ ପ୍ରିଣ୍ଟ ଭଳିଆ ହେଇଛି। ଆଜି ଏଇ ଶାଢ଼ୀଟା ମମି ମୋତେ ଗିଫ୍ଟ କରିଥିଲେ। ତ ଏ ଶାଢ଼ୀଟା ମୁଁ ପିନ୍ଧିଦେଇଛି ଆଜି ସକାଳୁ ସକାଳୁ, କହିଥିଲେ ପିନ୍ଧିବେ ବୋଲି। ତ ଦେଖନ୍ତୁ, ଆମର ବାହାର ୱେଦର ପୁରା ଏତେ ଜୋରେ ବର୍ଷା, ମାନେ ଚାରିଆଡ଼େ ପାଣି ପାଣି ହେଇଗଲାଣି। ତ ଏଇଠି ତା ଭିତରେ ଆମର ହେଇଗଲା ଇଟଲି। ତ ଏଇଠି ଇଟଲି କାଟିଦେଲୁ। ତ ଯିବୁ ଏବେ ବ୍ରେକଫାଷ୍ଟ କରିବୁ। ତ କେତେ ସୁନ୍ଦର ଆଉ ସଫ୍ଟ ପୁରା ହେଇଛି, ଏତେ ସୁନ୍ଦର ସଫ୍ଟ ଇଟଲି ହେଇଛି। ଇଟଲି କରି ଇଟଲି ଖାଇଦେବୁ, ତାପରେ ପୁଣି ରୋଷେଇରେ ଲାଗିଯିବୁ। ଦେଖନ୍ତୁ, ଆଜି ମୋ ବାର୍ଥଡେ। ତ ମୁଁ ଏଇଠି ହଳଦୀ ଲୁଣ ପକେଇକି ପୋଟଳଟାକୁ ଭାଜି ଦେଇଛି। ଟିକେ ଟିକେ ହେଇ ଆସିଲାଣି, ଆହୁରି ଟିକେ ଟିକେ ହେବ। ଗ୍ୟାସ୍ରେ ଯେହେତୁ ଟିକେ ମାଡ଼ି ନଦେଲେ ତା ଦେହରେ ଯେଉଁଟା ବଡ଼ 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 ମୋଟା ମୋଟା ପୋଟଳ, ତା ଦେହରେ ପାଣି ରହିଯିବ। ସେଥିପାଇଁ ମୁଁ ତାକୁ ଟିକେ ଚିପି ଦେଉଛି। ଚିପି ଦେଲେ ତା ଦେହରୁ ପାଣି ବାହାରି ପଡ଼ିବ, ନହେଲେ ପାଣି ପଶିନଥିବ ଯଦି ଭଲ ଲାଗିବନି ଖାଇବା ପାଇଁ। ତ ଏଇଠି ଆମେ ଚାଲିଲୁ ବ୍ରେକଫାଷ୍ଟ କରିବୁ। ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ତ ରିଦ୍ଧି ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ବର୍ଷା ପାଗରେ ଚା ଫା ପିଇକି ସମସ୍ତେ ଏନ୍ଜୟ କରୁଥିବେ। ତ ଆମମାନଙ୍କର ସକାଳୁ ଆଜି ଚା ଫା ପିଇକି ମୁଁ ତଳକୁ ଆସି ପୁଳେ କପଡ଼ା ମାନେ ସଫା କରିଥିଲି, ଶୁଖେଇ ଦେଇ। ଯେଉଁ ବର୍ଷା ବାତ୍ୟା ଭଳିଆ ପୁରା ଲାଗିକି ରହିଛି। ତ ଏଇଠି ମମି ଆଜି ସକାଳୁ ସକାଳୁ, ଆଜି ମୋ ବାର୍ଥଡେ, ତ ମମି ଆଜି ସକାଳୁ ସକାଳୁ ଇଟଲି, ମୋ ପ୍ରିୟ ଇଟଲି ଆଉ ଘୁଗୁନି କରିଛନ୍ତି। ତ ଏଇଠି ମୁଁ ଆସିଲା ବେଳକୁ ମମି ଇଟଲି ବନେଇଥିଲେ। ତ ଏଇଠି ଇଟଲି ଆଉ ଘୁଗୁନି ତ ଦେଖୁ। ଆମର ବ୍ରେକଫାଷ୍ଟ ସରିଲା ପରେ ମୁଁ ଏଠି ତେଲ ଟିକେ, ଚିନି ଟିକେ, ତେଜପତ୍ର 2 ଖଣ୍ଡ ତେଜପତ୍ର ପକାଇ ଦେଇକି ଏଠି ପିଆଜଟାକୁ ଭାଜୁଛି। ତ ଏଠି ମୋର ପିଆଜ ଭଜା ଚାଲିଛି। ଏଠି ମସଲା ମମି ପେଷ୍ଟ କରିଦେଇଛନ୍ତି। ଏଠି ଲଙ୍କା ଯାହା ବି ସବୁ ରଖିଥିଲେ ପେଷ୍ଟ କରିଦେଇଛନ୍ତି। ଏଠି ଭଲସେ ପୁରା ରେଡ଼୍ ରେଡ଼୍ କରି ମୁଁ ପୋଟଳଟାକୁ ଭାଜି ଦେଇଛି। ତ ଏଇଠି ଆମର ଭଜା ସରିଲା ପରେ, ପିଆଜ ଭଜା ମାନେ ଭଜା ହେଲା ଭିତରେ ମୁଁ ଯାଇକି ଚୁଲି ଲଗେଇବି। ଆଜି ବହୁତ କଷ୍ଟ ହେବ ଚୁଲି ଲଗେଇବା, କାରଣ ପାଣି ସବୁଆଡ଼େ ଆଉ ପବନ ବି ପୁରା ଜୋରଦାର ହେଉଛି। ତ ମୁଁ ଭାବିଲି ଏଇ ସମୟରେ ଟିକେ ଭିଡ଼ିଓ ବନେଇଦିଏ। ତ ବସିକି ମାଆଙ୍କଠୁ, ଜେଜେମାଙ୍କଠୁ ପେପର୍ ଆଣିକି ମାଗିକି ଚୁଲି ଯେତେ ଲଗାଉଛି ସେ କାହିଁକି ଲାଗିବ। ଚାରିପଟେ ପୁରା ପବନ ଦେଉଛି, ଲାଗୁଛି ଲିଭୁଛି, ଲାଗୁଛି ଲିଭୁଛି। ତ ଯେତେବେଳେ ଲାଗିଯାଉଛି ମୋତେ ପୁରା ଖୁସି ଲାଗୁଛି, ଯେତେବେଳେ ଲିଭି ଯାଉଛି ମୋ ମନ ପୁରା ଦୁଃଖ ହେଇଯାଉଛି। ତ ଏବେ ମୋ ଚୁଲି ଲାଗିଲା, ମୋତେ ଭାରି ଖୁସି ଲାଗିଲା। ତାପରେ ପୁଣି 2 ମିନିଟ୍ ଜଳିଛି କି ନାହିଁ, ପୁଣି ଲିଭିଗଲା, ପବନ ଏତେ ଜୋର ହେଉଥିଲା। ତ ଫାଇନାଲି ମୁଁ ଲଗେଇ ପାରିଲିନି ଆଉ ତ ଲଗେଇ ପାରିଲିନି। ମୁଁ ମମିକୁ ଫାଇନାଲି ଡାକିଲି, ମମି ଆପଣ ଆସନ୍ତୁ ଲଗେଇଦେବେ, ମୁଁ ଲଗେଇ ପାରୁନି। ତ ମମି ଆସିକି ଫାଇନାଲି ଲଗେଇଲେ। ତ ଏଇଠି ମୋର ପିଆଜ ଭଜା ସରିଲା ପରେ ଏଇଠି ମସଲା ପକାଇ ଦେଇଛି, ମସଲା ଜାରୁଛି। ଏଇଠି ମୋର ମସଲା ଚାଲିଛି, ସେପଟେ ମୋର ଚୁଲି ଲଗେଇବା ପାଇଁ ଟ୍ରାଏ କରି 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 ଆସିଲି, ତ ହେଇପାରିଲାନି। ମମି ଯାଇକି ଫାଇନାଲି କଲେ। ତ ଏଇଠି ଦେଖନ୍ତୁ, ଆମର ମସଲା ହେଇଗଲା ପରେ ମୁଁ ଏଇଠି ତରକାରୀ ଆମର ରେଡ଼ି। ଦେଖନ୍ତୁ କେତେ ସାରା ତେଲ ଦିଆହେଇଛି, ସେଇଥିପାଇଁ ଆମର 35 ଲିଟର ତେଲ ସରିଯାଉଛି ଏତେ ଜଲ୍ଦି ଜଲ୍ଦି, ଏତେ ଏତେ ତେଲ ପଡ଼ୁଛି ସେଥିପାଇଁ। ଦେଖନ୍ତୁ।
ଭାଉଜ, ଭାଉଜ, ଭାଉଜ।
ওই বুড়ি ଭାଉଜ।
ସେ କି ପୋଛା ହେଇନି ଧୂଳି।
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to, ତାଳି ମାର। Happy birthday to you. Happy birthday to you. Happy birthday to you.
May God bless you. Happy birthday to you. Happy birthday.
ଦିଅର ଏଠୁ ଦିଅର ଆସିନାହାନ୍ତି।
Happy birthday. ଆ ଆ ରିଦି ଆ। ବାପୁ, ବାପୁ।
ନା ନା, ଦି ଆଗେ ଦି ମେନ୍ ଲଗା, ମେନ୍ ନଣନ୍ଦ।
ଆଗେ ବାପୁ।
ଦିଦି ନେ, ମାମାକୁ କେକ୍ ଖୋଇଦେ।
ବାପୁ ବାପୁ।
ବାପା, ମୋ ଫଟୋ ଯେମିତି ଉଠେଇବୁନି।
ଚଳିବ।
ଖାଉନ ରୂପା।
ରୂପା ସୁକୁଟି।
ଫଟୋ ପରେ ଉଠିବ, ଦେ ଖାଇଦେ।
ଯା, ମାମାକୁ ଟିକେ କେକ୍ ଖୋଇଦେ। ମାମାର ବାର୍ଥଡେ ବା। ମାର୍କେଟ ଯିବୁ ନା ଦି ସାଙ୍ଗରେ? ଯିବୁ ନା?
ତ ଦେଖନ୍ତୁ, ଏଇଟା ଆମର ବର୍ଥଡେ ସେଲିବ୍ରେସନ୍ ସରିଲା। ମାନେ ଲେନି ଆସିକି ହଠାତ୍ ପହଞ୍ଚିଲେ। ତ ତାପରେ ସରପ୍ରାଇଜ୍, ମାନେ ଏମିତି ସରପ୍ରାଇଜ୍ ମୁଁ ଆଶା କରିନଥିଲି। ତ ଆସିଲେ, ତାପରେ ଏଠି କେକ୍ କଟା ହେଲା। ଆମେ ଶୋଇଥିଲୁ, ଉଠିଲୁ, କେକ୍ କାଟିଲୁ। ତାପରେ ଲେନି କହିଲେ, ଚାଲ ଭାଉଜ ଟିକେ ଯିବା ବାହାରକୁ। ତ ମମି କହିଲେ, ଯା ଟିକେ ବୁଲି ଆସିବ, କ'ଣ ଟିକେ ଖାଇ ପିଇକି ଆସିବ। ଘରେ ବି ଯେହେତୁ ଆଜି ଆଇଁଷ ହେଇନଥିଲା, ତ ଆମେ ଚାଲିଲୁ ଖାଇବା ପାଇଁ। ତା ପୂର୍ବରୁ ଲେନି କହିଲେ, ଭାଉଜ ଟିକେ ଚାଲ ପାର୍ଲର ଛାଡ଼, ପାର୍ଲର ଯିବ, ପାର୍ଲର ତ ତୁମର କିଛି କାମ ନାହିଁ, ଟିକେ ଆଇବ୍ରୋ ସେଭ୍ କରିଦେବ।
ଏଇଠି ତ ପଣ୍ଡା ଫ୍ୟାମିଲି ଅଛନ୍ତି 7-8 ଜଣ।
ଏଇଠି ଦେଖନ୍ତୁ, ଆମେ ଯାଇ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଥିଲୁ। ପିଙ୍କୁ ଆସିକି ହଷ୍ଟେଲରୁ ଆଜି ପହଞ୍ଚିଥିଲେ, ମାନେ କୋଇନ୍ସିଡେନ୍ସଲି ସିଏ ବି ଗୋଟେ ସରପ୍ରାଇଜ୍ ଦେଲେ। ତ ଆସିକି ପହଞ୍ଚିଲେ, ତ ଲେନି ଯାଇ ତାଙ୍କୁ ପିକଅପ୍ କରିକି ନେଇକି ବସଷ୍ଟାଣ୍ଡରୁ ଆସିଲେ। ତ ଆମେ ତିନି ଜଣ ଯାକ ଚାଲିଲୁ ଖାଇବା ପାଇଁ। ତ ବିକି ବି ଆସିକି ପହଞ୍ଚିଲେ। ତ ଏଇଠି ଆମେ ଖାଇବାକୁ ବସିଛୁ। ତ ଏଇଠି ଆମର ଏଇଟା ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି ଆମର। ସମସ୍ତେ ଆସିକି କୁସୁମା ପାଖରେ ଜରୁର ଟ୍ରାଏ କରନ୍ତୁ କେମିତି କ'ଣ ଖାଇବା ବିରିୟାନୀ, ମଟନ୍ ଆଉ ଯାହା ବି ସ୍ୟାଣ୍ଡୱିଚ୍ ବଗେରା, ବର୍ଗର ସବୁ ବଗେରା ବଗେରା ସବୁ ପ୍ରକାର ଅଛି। ଆସିକି ଆପଣମାନେ ଯେମିତି ହେଲେ ସିଓର ଟ୍ରାଏ କରିବେ କୁସୁମା ପାଖରେ ଦ କଜି। ତ ଏଇଠି ବାପ ଝିଅଙ୍କର ଚାଲିଛି। ତ ସିଏ ଆସିକି ଏଇଠି ଥିଲେ, ସେ ତ ଅଛନ୍ତି ଏଇଠି। ଆମେ ଆସିଲୁ ଖାଇବା ପାଇଁ। ଲେନି ଖାଉ, ଲେନି ଖାଇବା ଅର୍ଡ଼ର କରିଛନ୍ତି। ତ ଏଇଠି ରିଦି ବସିକି କହୁଛି, କ'ଣ ଖାଇବୁ? ନା ବିରିୟାନୀ, ବିରିୟାନୀ। ଯେହେତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା, ତ ମୁଁ ସେ ସାଉଣ୍ଡଟାକୁ ଅଫ୍ କରିଦେଇଛି। ତ ଏଇଠି ଫାଷ୍ଟ ପପକର୍ନ କ'ଣ ଆସିଥିଲା, ସେଇଟା ଗୋଟେ ପପକର୍ନ, ଚିକେନ୍ ପପକର୍ନ ଆସିଥିଲା, ସେଇଟାକୁ ଖାଇଦେଲୁ। ତାପରେ ଚିକେନ୍ ସାଲାଡ଼ ଆସିଲା, ତାକୁ ବି ଖାଇଦେଲୁ। ତ ଖାଇ ପିଇକି ବିରିୟାନୀ ଫିରିୟାନୀ ଖାଇକି ପୁରା ବାହାରିଲୁ। ଏବେ ଟିକେ ଟିକେ ଥୋପେ ଥୋପେ ବର୍ଷା ପଡ଼ୁଛି। ଆଉ ଏଇଟା କୁସୁମା ପାଖରେ।
ଆରେ ରୋଡ ଉପରେ କଣ ମୋବାଇଲ?
ତ କୁସୁମା, ଆପଣମାନେ କୁସୁମା ଯେବେ ବି ଆସିବେ ଟ୍ରାଏ କରିବେ। ତ ଏଇଠି ଆମର କୁସୁମାରୁ କାମ ସରିଲା ପରେ ମୋର ହାଇପରରୁ କିଛି ଜିନିଷ କିଣିବାର ଥିଲା। ତ ଏଇଠି ହାଇପର ମାର୍କେଟ ଯାଇଛୁ। ହାଇପର ମାର୍କେଟରୁ କ'ଣ କ'ଣ ଆଣିଛୁ ବି ଆପଣମାନଙ୍କ ସହିତ ଘରକୁ ଯାଇକି ଭିଡ଼ିଓ ସେୟାର କରିବି। ତ ଏଇଠି ହାଇପର ମାର୍କେଟରୁ ମମି କହିଥିଲେ କ'ଣ କ'ଣ ସବୁ ଆଣିବା ପାଇଁ। ତ କାଜୁ କିଣିକି ନେଉଛି ମୁଁ, କାଜୁ, ଆଲମଣ୍ଡ ଏସବୁ ଜିନିଷ। ତ ଏଇଠି ମୋ ହାଇପରରୁ ଦେଖନ୍ତୁ ସପିଂ ଚାଲିଛି ମୋର। ଏଇଠି ଦିଦି ତ ସବୁ ଦେଖିକି କହୁଛି ମୁଁ ସବୁ ନେବି। ତ ଏଇଠି ଦେଖନ୍ତୁ ଜାମ୍ ବାମ୍ ଯାହା ଆଣିବାର ଥିଲା, ମହୁ ଏଠି ସବୁ ଥିଲା। ତ ଦେଖି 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 ବାଛି ବାଛି ଆଣିଲୁ। ତ ଯାହା ବି ଆଣିଥିଲି ଏଠି ଭିଡ଼ିଓ ବନେଇଛି ଦେଖନ୍ତୁ। ଇପି, ସର୍ଫ ଆଉ ରିଧି ପାଇଁ ଆଣିଛି କ'ଣ ଟିକେ ଓଟ୍ସ ବନେଇକି ଦେବି ବୋଲି, ସେ ଖାଇବ ବୋଲି ଓଟ୍ସ ବନେଇଛି। କାଜୁ, ଆଲମଣ୍ଡ, ସାମ୍ପୁ। ଆଉ ଏଠି ଦେଖନ୍ତୁ ଛୋଟ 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 ପ୍ୟାକେଟ୍ର ବିସ୍କୁଟ୍ ଆଣିଛି। ମମି ଆଉ ମାଆଙ୍କର ଏ ବିସ୍କୁଟ୍ ପ୍ରିୟ, ରିଧି ବି ଟିକେ ଟିକେ ଖାଉଛି। ସଫୋଲାର ଏଠି ଓଟ୍ସ ଆଣିଛି, ଫିନାଇଲ୍, ଏସବୁ ଜିନିଷ, ଛୋଟ ଛୋଟ ଜିନିଷ, ଲାୟନ୍ ଡେଟ୍ସ, ଏସବୁ ଜିନିଷ ନେଇକି ଆମେ ହାଇପରରୁ ଆସିଲୁ। ଏଇଠି ମୋର ଗୋଟେ ଗାର୍ନିୟରର ଫେସ୍ ୱାଶ୍ ଆଣିଛି। ତ ଏମିତି ସବୁ। ତ ଏଇଠି ଲେନି ଆସିଲା ବେଳକୁ ଆଜି ରିଧି କହିଥିଲା, ଦି ମୋ ପାଇଁ ଫ୍ରୁଟ୍ସ ଆଣିବୁ। ତ ଏଇଠି ଆମ୍ବ, ନାସପାତି ମାନେ ପିଅ। ତ ହ୍ୟାଲୋ ଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଦେଖନ୍ତୁ ଏଇଠି ଆମେ ଯାଇଥିଲୁ ମାର୍କେଟ। ତ ସଡନ୍ ଆସିକି ଲେନି ପୁରା ସରପ୍ରାଇଜ୍ ଦେଲେ। ତ ଆକ୍ଚୁଆଲି ଆମର କେକ୍ କାଟିବାର ନଥିଲା। ତ କେକ୍ କାଟିବାର ନଥିଲା ମାନେ ଇଏ କାଲିଠୁ କହୁଥିଲେ କେକ୍ କାଟିବା, କେକ୍ କାଟିବା। ମୋର କିନ୍ତୁ ଇଚ୍ଛା ନଥିଲା। ଇଏ ଆଙ୍କର ବିକିଙ୍କର ବାର୍ଥଡେ ହୁଏ ନା, ଲେନିଙ୍କର ବି ବାର୍ଥଡେ ହୁଏ ନା ଆମ ଘରେ ବାପା ଗଲା ଦିନଠୁ। ତ ମୋର ବି ଇଚ୍ଛା ନଥିଲା। ଆଉ ଝିଅ ହେଲାଣି, ଝିଅର ବାର୍ଥଡେ ହେଉଛି, ମୋର ଆଉ କ'ଣ ବାର୍ଥଡେ ହେବ, ସେଥିପାଇଁ ମୁଁ କରୁନଥିଲି। ସେ ପୁରା ହଠାତ୍ ତାଙ୍କର ସ୍କୁଲ ଛୁଟି ଡିକ୍ଲେୟାର ହେଲା ବର୍ଷା ପାଇଁ, ପୁରା ହଠାତ୍ ଆସିକି ପହଞ୍ଚିଲେ, ପୁରା ସରପ୍ରାଇଜ୍, କିଛି ଜଣା ନଥିଲା, କିଛି ଶୁଣା ନଥିଲା। ଆସିକି ପୁରା କବାଟ ଖୋଲିଲା ବେଳକୁ ଆମେ ମା ଝିଅ ଜଷ୍ଟ ଆମେ ଖାଇକି ମୁଁ ରୁମ୍କୁ ଆସିଥିଲି ଶୋଇବା ପାଇଁ ବସିଥିଲି, ଆସିକି ପୁରା ପହଞ୍ଚିଲେ, କେକ୍ଟେ ଆଣିକି ଆସିଥିଲେ। ପୁରା ବଢ଼ିଆ ଲାଗିଲା, ପୁରା ସରପ୍ରାଇଜ୍। ତ କେକ୍ କଟାକଟି ସରିଲା, ତାପରେ ଚାଲ ଯିବା କ'ଣ ଖାଇକି ଆସିବା। ତ ଆମ ଦୋକାନ ହେଇଛି, ଆମେ ଯାଇଥିଲୁ ସେଇଠି ରେଷ୍ଟୁରାଣ୍ଟ ଖାଇବା ପାଇଁ। ତ ସେଇଠି ଖାଇ ପିଇକି ପୁରା ମଜାମସ୍ତି କଲୁ। ତାପରେ ହାଇପର ଗଲୁ, ଟିକେ ଜିନିଷପତ୍ର ଆଣିବା ଆସିନଥିଲା, ତ ଆଣିଲୁ। ରିଦି ପୁରା ଖୁସି। ଧନ, ଆଜି କାହା ବାର୍ଥଡେ କି? କାହାର? ମାମାକୁ ହାପି ବାର୍ଥଡେ ୱିଶ୍ କରିଛ?
Happy birthday.
Okay, thank you. ତ ଏଇଠି ତ ଆଜି ମୋର ସକାଳେ ଗୋଟେ ଶାଢ଼ୀ ପିନ୍ଧିଥିଲି, ନୂଆ ଶାଢ଼ୀ। ଏଇଟା ବି ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଭଲ ଦେଖାଯାଉଛି କି ନାହିଁ, କମେଣ୍ଟରେ ଜଣେଇବେ। ତ ମୋତେ ଏମିତି ସିମ୍ପଲ୍ ସିମ୍ପଲ୍ କଟନ୍ ଶାଢ଼ୀ ଭଲ ଲାଗେ, ତ ଏଇଠି ପିନ୍ଧିଛି। ତ ଆଜି ବାର୍ଥଡେଟା ବହୁତ ଭଲରେ କଟିଲା, କିନ୍ତୁ କିଛି ଗିଫ୍ଟ ମିଳିନି ଏପର୍ଯ୍ୟନ୍ତ। କିଛି ଗିଫ୍ଟ ବି ମୁଁ ଏକ୍ସପେକ୍ଟ କରିନି କାଠୁ। ତ ଦେଖାଯାଉ କ'ଣ ହେଉଛି, କ'ଣ ମିଳୁଛି, କ'ଣ ନାହିଁ। ବିକିଙ୍କୁ କିନ୍ତୁ କହିଛି ମୁଁ, ବିକି ଗିଫ୍ଟ ନେଇକି ଆସିବ, ନହେଲେ ଘରକୁ ଆସିବନି ଆଜି, ମାନେ ତାକୁ ରଗେଇବା ପାଇଁ। ତ ଏମିତି ସବୁ। ତ ପିଙ୍କୁ ବି ଆସିକି ସଡ଼ନ୍ ପହଞ୍ଚିଲେ, ଖାଇ ପିଇକି ଆସିଲୁ। ଆଉ ଏମିତି ମୋ ବାର୍ଥଡେ ଆଜି କଟିଲା। ତ ଆପଣମାନେ ସମସ୍ତେ ମୋତେ ଯିଏ ବି ସବୁ ୱିଶ୍ କରିଛନ୍ତି ୟୁଟ୍ୟୁବରେ, ସମସ୍ତଙ୍କୁ thank you so much. ଆଉ ଏତିକି ରଖୁଛି, ବାଏ ବାଏ। ଘରକୁ ଆସି ସାରିଲା ପରେ ଆଜି ଆମର ଡାଲମା ବନା ହେଉଥିଲା, ରୁଟି ଆଉ ଡାଲମା। ତ ଏଠି ରୁଟି ଡାଲମା ପାଇଁ ମା ସବୁ ପରିବା କାଟିକି ସାଇଜ୍ ସାଇଜ୍ କରିକି ରଖିଥିଲେ ଅଲଗା ଅଲଗା। ତ ଏଠି ଅଟା ଦଳା ହେଇକି ରଖା ହେଇଥିଲା, ତାପରେ ଡାଲମା ପାଇଁ କଟା ହେଇକି ରଖା ହେଇଥିଲା। ତ ଏତିକି ମୁଁ ଭିଡ଼ିଓ ବନେଇ ଦେଇକି ଆସିଲି। ତ ଏଠି ମିନାମା ପିଆଜ କାଟୁଥିଲେ। ମିନାମା ପିଆଜ କାଟିବେ ମାନେ ତାଙ୍କ ଆଖି ପୁରା ପୋଡ଼ିବ। ତ ଏଇଠି ଦେଖନ୍ତୁ, ଆମର ଚୁଲିରେ ମା ବସେଇଛନ୍ତି ଡାଲମା। ଏଠି ହଳଦୀ ଲୁଣ ପକେଇ ଦେଇକି ଡାଲି ପକେଇ ଦେଇଛନ୍ତି। ଡାଲି ସିଝିଲେ ଆମର ପରିବା ପଡ଼ିବ। ତ ଚୁଲିରେ ଆମର ଚାଲିଛି, ଦେଖନ୍ତୁ।
ଧୀରେ, ଗୋଡ଼ ଓଦା ହବ।
ତ ଏଇଠି ପୁରା ବର୍ଷା ହେଇକି ପୁରା ପାଣି ପାଣି। ତ ଦେଖନ୍ତୁ ଏଠି
ମିନାମା ଏଠି କାନ୍ଦିଲେଣି।
ମିନାମା ପିଆଜ କାଟିବେ ମାନେ ତାଙ୍କ ଆଖି ପୁରା ପଡ଼ିବ। ତ ଏଇଠି ଆଖି ପଡ଼ୁଛି। ତ ଦେଖନ୍ତୁ, ଏଇଠି ଆମର ବର୍ଥଡେ ସେଲିବ୍ରେସନର କିଛି ମୁହୂର୍ତ୍ତ, ଗୋଟେ ଗୋଟେ ଫଟୋ ସବୁ ଦେଇଛି। ଦେଖନ୍ତୁ, ଲେନି